ଆଜ୍ଞା, ମୁଁ ସେ ସତ୍ୟମ କାଷ୍ଟିଂରେ 9 ବର୍ଷ ହେଲା କାମ କରୁଛି। ସେ 9 ବର୍ଷ ହେଲା ମୋତେ ଯେଉଁ ଭଳିଆ 12 ଘଣ୍ଟା ଲେଖା ଖଟେଇ ଖଟେଇ ଯେମିତି ଟଙ୍କା ମାଗିବାକୁ ଯିବି, କହିବ ହଉ ନବୁ କହିକିରି ପୁଣି 8 ମାସ ଗଡ଼େଇବେ, କହିବେ ଆର ବର୍ଷକୁ, ଏମିତି ଗଡ଼େଇ ଗଡ଼େଇ 9 ବର୍ଷ କଲେ। ମୁଁ ଯେମିତି ହକ୍ ମାଗିଲି ଜବରଦସ୍ତି, ସେଠୁ ମୋତେ ମାଡ଼ ମାଇଲେ, ଅଫିସ ଭିତରେ ପୁରେଇ ମାଡ଼ ମାଇଲେ। ଯଦି ମାଡ଼ ମାଇଲେ, ମୁଁ ଆସି ଅଭିଯୋଗ କଲି ଥାନାରେ। ଥାନାରେ ହେଇଗଲାଣି ଆଜିକି 4 ଦିନ ଅଭିଯୋଗ। ତାପରେ ଲେବର ଅଫିସରେ ବି ଯାଇ କରିଛି, ସେଠି ବି ଅଭିଯୋଗ କରିଛି, ଯେଉଁ କଲେକ୍ଟରଙ୍କ ଅଫିସରେ ବି ଗୋଟେ ଅଭିଯୋଗ କରିଛି। ଇଏ ବାରମ୍ବାର ଏମିତି କରୁଛନ୍ତି। ବାରମ୍ବାର କରିବା ଦ୍ୱାରା ଆଗରୁ ଗୋଟେ ଯୋଉ ଗୋଡ଼ କଟି
କୋଉମାନେ ମାଡ଼ ମାରିଲେ?
ସତ୍ୟମର ଯୋଉ ମାଲିକ ଅମନ କନସଲ ଆଉ ହଉ ତ୍ରିପାଠୀ, ରାଜୁ ବାବୁ, ଏ ତିନି ଜଣ ମିଳିତ ଭାବେ ମିଶି ମୋତେ ସେ କଣ୍ଟା ଭିତରେ ପୁରେଇ ଯୋଉ ଆଣ୍ଠୁରେ ଯୋଉ ଛାତିକି ମାଇଲେ, ତଣ୍ଟି ଉପରେ ଗୋଡ଼ ପକେଇଦେଲେ। ଆଉ ମୁଁ ସେଠୁ ଦୁଇଟି ଲୋକ ଯାଉଥିଲେ ସେପଟେ, ମୋ ପାଟି ଶୁଣି ସେ ଆସି ମୋତେ ଉଦ୍ଧାର କଲେ। ଥାନାରେ କରିଛି, ଲେବର ଅଫିସରେ କରିଛି, କଲେକ୍ଟରଙ୍କ ପାଖରେ କରିଛି।
କଣ ବୁଝିଲେ ଥାନା?
ଥାନା ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ମୋତେ କହୁଛନ୍ତି ତଦନ୍ତ ଚାଲିଛି।
କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ମୋତେ ପ୍ରାପ୍ୟ ମିଳୁ ଏବଂ ମୋତେ ଯିଏ ମାରିଛନ୍ତି ସେ ଦୋଷୀକି ଦଣ୍ଡ ମିଳୁ।
କେତେ ମାସର ଦରମା ରହିଛି ଆପଣଙ୍କର ବାକି ରହିଛି କମ୍ପାନୀରେ?
ଦରମା ତ 2 ମାସ ହେଲା ଦଉନାହାନ୍ତି, ଗେଟ୍ ବନ୍ଦ କରିଦେଇଛନ୍ତି। ଯୋଉ ଦିନଠୁ ସେ ଯୋଉ ଲୋକଟିର ଯୋଉ ଗୋଡ଼ କଟିଗଲା, ସେଇ ରାଗରେ ମୋତେ ଗେଟ୍ ବନ୍ଦ କରିଦେଲେ।
ଲୋକର ଗୋଡ଼ କଣ କାହାର କରିଥିଲା କଣ?
ସେଇ ଗୋଟେ ଶ୍ରମିକର, ତା ଭିତରେ ବଡ଼ ଲୁହା ବାଜିକି ଗୋଡ଼ କଟିଗଲା। ତାପରେ ସେଇ କେସରେ ମୋତେ କହିଲେ ଏଇ ପିଲାଟି ସବୁ ଇଏ କରୁଛି କମ୍ପାନୀ ପାଇଁ, ମୋତେ ଗେଟ୍ ବନ୍ଦ କଲେ। ମୁଁ ଆଉ ଡରି ମରି ଗଲିନି ଯେମିତି। ତାପରେ ଯାଇ ଦରମା ମାଗିବାକୁ ମୋତେ ଡାକିଦେଲେ 1ରୁ 2ଟା ଭିତରେ, କେହି ନଥାନ୍ତି ତାଙ୍କର। ମୋତେ ସେ ସିକ୍ୟୁରିଟି ନେଇଗଲା ତା ଭିତରକୁ। ସେ ତିନି ଜଣ ଭାବେ ଦୁଲଦାଲ ଦୁଲଦାଲ ମାରି ଚାଲିଲେ। ମୁଁ ବଡ଼ ପାଟି କରି ବାହାରି ଆସିଲା ବେଳକୁ ଜଣେ ଷ୍ଟାଫ୍ ମୋତେ ଧରିନେଲେ, କହିଲେ କ'ଣ ହେଇଛି ନା, ମୋତେ ଆଣି ବାହାରି ଚାଲିଲେ। ମୁଁ ଆସିଲି ତାପରେ ଥାନାକୁ। ଆଉ ଥାନାକୁ 4 ଦିନ ହେଲା ଥାନାରେ ଏଫଆଇଆର କରିଥିଲି। ତାପରେ ଲେବର ଅଫିସରେ।
ଲେବର ଅଫିସରେ କଣ ପାଇଁ?
ଲେବର ଅଫିସରେ କ'ଣ ସାର୍, ସେ 12 ଘଣ୍ଟା ଖଟଉଛନ୍ତି, ପଇସା ଦଉନାହାନ୍ତି। 12 ଘଣ୍ଟା ଖଟେଇଲା ପରେ ବି କ'ଣ କହୁଛନ୍ତି ନା ରାତି 10ଟା ଯାକେ ରେଳ ମାଲ ଯୋଉ ଲୁହା ଆସିବ ତାକୁ ତରଳେଇବୁ ସେ ଭାଟିରେ। ତେଣୁ ସେ ଭାଟି ପାଖକୁ ଯିବାକୁ ସାର୍ ଡର ମାଡ଼ିବ। ସେଠି କିଛି ନାହିଁ ଯୋଉ ସେଫ୍ଟି ଜିନିଷ। ଆଉ ଏଇ ଜଳୁଛି ସେଠି, ମୋ ଉପରେ ଯୋଉ ଛିରକା ପଡ଼ି ମୋର ଯୋଉ ପ୍ୟାଣ୍ଟ ସାର୍ଟ ବି ଯୋଉ ଜଳି ଯାଇଛି ସେଠି। ଏମିତି ଯେମିତି କହିଲି, ସେ ରାଗରେ ମାଡ଼ ମାରିଛନ୍ତି ଆଉ।
ଆପଣ କଣ ଚାହୁଁଛନ୍ତି?
ମୁଁ ସାର୍ ଚାହୁଁଛି ମୋର ଯେତିକି ପ୍ରାପ୍ୟ ତାଙ୍କ ଉପରେ ବାକି ରହିଛି 3 ବର୍ଷର 3 ମାସର, ସେ ପଇସା ଦିଆଯାଉ ଏବଂ ଯୋଉ ମାଡ଼ ମାରିଛନ୍ତି ଦୋଷୀ ତାଙ୍କୁ ଦଣ୍ଡ ମିଳୁ।